ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ। ଦେଖନ୍ତୁ, କାଲି ଯେଉଁ ସରକାରଙ୍କ ତରଫରୁ 21ତମ କିସ୍ତିର ଟଙ୍କାଟି ଦିଆଯିବ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଏହି ଟଙ୍କାଟି କାଲି ଟ୍ରାନ୍ସଫର୍ କରାଯିବ, ଯାହାକି ସରକାରଙ୍କ ତରଫରୁ କାଲି ଯେଉଁ 21ତମ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଯେଉଁ 2000 ଟଙ୍କା ଲେଖାଏଁ କ୍ରେଡ଼ିଟ୍ କରିବେ, ସେଇ ଟଙ୍କାଟି ଆକ୍ଚୁଆଲି କେଉଁ ଚାଷୀଙ୍କ ଆକାଉଣ୍ଟକୁ ଦିଆଯିବ, ଆପଣମାନେ କେମିତି ଜାଣିପାରିବେ? ଦେଖନ୍ତୁ, ସେଇ ସବୁ ଜାଣିବା ପାଇଁ ଆପଣଙ୍କର ଗୋଟିଏ ଇଜି ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ମାଧ୍ୟମରେ ଯଦି ଆପଣମାନେ ଚେକ୍ କରିବେ, ଆପଣମାନେ 100% କନଫର୍ମ ହେଇଯିବେ ଯେ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା କାଲି ସରକାରଙ୍କ ତରଫରୁ ଟ୍ରାନ୍ସଫର୍ କରାଯିବ, ସେଇ କିସ୍ତିରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଟଙ୍କାଟି ମିଳିବ ନାହିଁ। କିନ୍ତୁ ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ଏଇ ଭିଡ଼ିଓ ମାଧ୍ୟମରେ ଚେକ୍ କରିବା ପାଇଁ କୁହାଯିବ, ସେଇ ପ୍ରୋସେସ୍ରେ ଯଦି ଆପଣମାନେ ଚେକ୍ କରିବେ, ପୁରା 100% କନଫର୍ମ ହେଇଯିବେ ଯେ ଆପଣଙ୍କୁ ଟଙ୍କାଟି କାଲି ମିଳିବ କି ନାହିଁ। କେମିତି ଚେକ୍ କରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ମୁଁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଯେଉଁ ଟଙ୍କାଟି ଟ୍ରାନ୍ସଫର୍ କରାଯିବ, ତାକୁ ନେଇ କିଛି ଅପଡ଼େଟ୍ ପ୍ରଥମେ ଜଣାଇ ଦେଉଛି। ଏଇଠି ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କାଲି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର୍ କରାଯିବ। ଏଇଠି ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ କରାଯାଇଛି, ନଭେମ୍ବର 19 ତାରିଖ। ଆପଣଙ୍କର ଟାଇମ୍ ମଧ୍ୟ ଏଇଠି ରହିଛି, 2ଟା ପିଏମ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଏଇ ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବେ। ଏଥର ଯାହାକି ସରକାରଙ୍କ ତରଫରୁ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 21ତମ କିସ୍ତିର ଟଙ୍କାଟି ଟ୍ରାନ୍ସଫର୍ କରାଯିବ, ତେବେ କେଉଁ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ? କହିବାକୁ ଗଲେ ଆପଣମାନେ କାଲି ପିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା ପାଇବେ କି ନାହିଁ, କେମିତି ଜାଣିପାରିବେ? ଦେଖନ୍ତୁ, ଜାଣିବା ପାଇଁ ଆପଣଙ୍କର ଇଜି ପ୍ରୋସେସ୍ ରହିଛି। ସେଇ ପ୍ରୋସେସ୍ ମାଧ୍ୟମରେ ଯଦି ଆପଣମାନେ ଚେକ୍ କରିବେ, ଆପଣମାନେ ଯାହାକି କନଫର୍ମ ହେଇଯିବେ ଯେ କାଲି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ମିଳିବ କି ନାହିଁ। ସେଥିପାଇଁ ଆପଣ କ'ଣ କରିବେ? ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ଅଫିସିଆଲି ୱେବସାଇଟ୍ଟିକୁ ଭିଜିଟ୍ କରିବେ। ଅଫିସିଆଲି ୱେବସାଇଟ୍ଟିକୁ ଆପଣମାନେ ଭିଜିଟ୍ କଲା ପରେ ସେଇଠି ନିଜର ଷ୍ଟାଟସ୍ଟିକୁ ଚେକ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ମୁଁ ଅଲଗା ପ୍ରୋସେସ୍ରେ ବତେଇବି। ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିକି, ଷ୍ଟାଟସ୍ ଆପଣଙ୍କର ସବୁକିଛି ଠିକ୍ ଥିଲେ ମଧ୍ୟ ଆପଣ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇବେ ନାହିଁ। ତେବେ କ'ଣ ଆପଣଙ୍କର ଠିକ୍ ଥିଲେ ଆପଣମାନେ ପାଇପାରିବେ? ଦେଖନ୍ତୁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କର ବହୁତ ସାରା ଭିଡ଼ିଓ ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ ପୋଷ୍ଟ କରାଯାଉଛି, କିନ୍ତୁ କେହି କନଫର୍ମ ସହିତ କହିପାରୁନାହିଁ ଯେ ସରକାରଙ୍କ ତରଫରୁ କାଲି କେଉଁମାନଙ୍କୁ ଟଙ୍କା ଦିଆଯିବ। ଦେଖନ୍ତୁ, ଆପଣମାନେ ଷ୍ଟାଟସ୍ କହିଦେଲା ପରେ ଅଲଗା ୟୁଟ୍ୟୁବରମାନଙ୍କର ଭିଡ଼ିଓଟିକୁ ଦେଖିକି ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରିକି ବ୍ୟାକ୍ ହେଇଯାଉଛନ୍ତି। ଅର୍ଥାତ୍ ଆପଣଙ୍କର ଷ୍ଟାଟସ୍ ଯଦି ଠିକ୍ ଅଛି, ଆପଣ କନଫର୍ମ ହେଇଯାଉଛନ୍ତି ଯେ ଟଙ୍କା ମିଳିବ ବୋଲି। ଦେଖନ୍ତୁ, ଷ୍ଟାଟସ୍ ଠିକ୍ ଥିଲେ ମଧ୍ୟ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 21ତମ କିସ୍ତିରେ ଟଙ୍କା ମିଳିବାର କୌଣସି ସମ୍ଭାବନା ଦିଶୁନାହିଁ। କେବଳ ଗୋଟିଏ ଜିନିଷ ଯଦି ଆପଣଙ୍କର ଠିକ୍ ରହିଛି, ତାହେଲେ ଆପଣମାନେ 100% ଟଙ୍କାଟି ପାଇପାରିବେ। କାହିଁକି ନା ଆପଣଙ୍କର ଷ୍ଟାଟସ୍ ଦେଖନ୍ତୁ ପୂର୍ବରୁ ଅପଡ଼େଟ୍ ହେଇସାରିଛି, କିନ୍ତୁ ଏବେ ଆପଣଙ୍କର ରାସନ କାର୍ଡ଼ ପାଇଁ ହୁଏତ ଆପଣ କଟି ଯାଇଥିବେ, କିମ୍ବା ଆପଣଙ୍କର ଯେଉଁ ଜମି ରହିଛି, ସେଇ ଜମିର ଯେଉଁ ଧାନ ଆପଣମାନେ ମଣ୍ଡିରେ ବିକ୍ରୟ କରୁଛନ୍ତି, ସେଇ ନେଇ ମଧ୍ୟ ଆପଣଙ୍କୁ କଟାଯାଉଛି। ତା ସହିତ 2019 ପରେ ଯେଉଁମାନେ ଜମି ଦେଇକି ରେଜିଷ୍ଟ୍ରେସନ୍ କରିଛନ୍ତି, ତାକୁ ନେଇ ମଧ୍ୟ କଟାଯାଇଛି। ତା ସହିତ ଆପଣଙ୍କ ଫ୍ୟାମିଲିରେ ହଜବେଣ୍ଡ ୱାଇଫ୍ ଉଭୟ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେ ନେଇ ମଧ୍ୟ ଆପଣଙ୍କୁ କଟାଯାଉଛି। ଏଇ ଆପଣଙ୍କର ଯେଉଁ ରିଜନ୍ ରହିଛି, ଏଥିପାଇଁ ଯଦି ଆପଣମାନେ କଟିଥିବେ, ଆପଣଙ୍କର ଷ୍ଟାଟସ୍ରେ ସବୁକିଛି ଠିକ୍ ଥିବ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର୍ କରାଯିବ ନାହିଁ। ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟିଏ ଜିନିଷ ଯାହାକି ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କଲେ ଷ୍ଟାଟସ୍ରେ ଆପଣଙ୍କର ଇ କ୍ୟାସ୍ ଦେଖିଲେ ୟେସ୍ ଅଛି, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ଅଛି, ଆଧାର ସିଡ଼ିଂ ମଧ୍ୟ ଆପଣଙ୍କର ୟେସ୍ ଅଛି। କହିବାକୁ ଗଲେ ଆପଣଙ୍କର ସବୁକିଛି ଯାହାକି ୟେସ୍ ରହିଛି। ତେବେ ଦେଖନ୍ତୁ, ଆପଣମାନେ ନେକ୍ସଟ କ'ଣ କରିବେ? ଟିକେ ତଲକୁ ନେଇଯିବେ। ଆପଣଙ୍କର ଯେଉଁ ଏଇ ଷ୍ଟାଟସ୍ ଅଛି, ଷ୍ଟାଟସ୍ଟିକୁ ଚେକ୍ କରିସାରିଲେ ଆପଣଙ୍କର ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ରହିଛି, ଲାଷ୍ଟ ଇନଷ୍ଟଲମେଣ୍ଟଟିକୁ ଆପଣମାନେ ଚୟନ କରିଦେବେ। ଆପଣଙ୍କର ଯେତେଟା ବି ଇନଷ୍ଟଲମେଣ୍ଟ ହେଇଥାଉ ନା କାହିଁକି, ଆପଣମାନେ ପୁରା ଲାଷ୍ଟ ଇନଷ୍ଟଲମେଣ୍ଟଟିକୁ ସିଲେକ୍ଟ କରିଦେବେ। ଲାଷ୍ଟ ଇନଷ୍ଟଲମେଣ୍ଟଟିକୁ ସିଲେକ୍ଟ କଲା ପରେ ଉପରେ ଆପଣମାନେ ଦେଖିବେ ଫଣ୍ଡ ଟ୍ରାନ୍ସଫର୍, ଆପଣଙ୍କର ଯେଉଁ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ରହିଛି, FTO proceed ଆପଣଙ୍କର ଯଦି ୟେସ୍ ରହିଛି, ଦେଖନ୍ତୁ, ଆପଣଙ୍କୁ ମୁଁ ସ୍କ୍ରିନ୍ ମାଧ୍ୟମରେ ଏହାର ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେଖାଇ ଦେଉଛି। ଯଦି ଆପଣଙ୍କର ଦେଖନ୍ତୁ, FTO ପ୍ରୋସିଡ଼୍ରେ ୟେସ୍ ରହିଛି, ପେମେଣ୍ଟ ଷ୍ଟାଟସ୍ରେ ଆପଣଙ୍କର RFT sign by state for ଆପଣଙ୍କର ଇନଷ୍ଟଲମେଣ୍ଟ, ତା ସହିତ ପେମେଣ୍ଟ ମୋଡ଼ରେ ଆଧାର ରହିଛି। ମେନଲି ଆପଣଙ୍କର FTO proceed ଯେଉଁମାନଙ୍କର ରହିଛି ଏବଂ ଗ୍ରୀନ୍ ଟିକ୍ ହେଇକି ଯଦି ୟେସ୍ ରହିଛି, ସେମାନେ ଯାହାକି କାଲି 100% 2000 ଟଙ୍କା ପାଇପାରିବେ। ସେମାନଙ୍କୁ ସରକାରଙ୍କ ତରଫରୁ କାଲି ପିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। ସେଥିପାଇଁ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଯାଇକି ଚେକ୍ କରନ୍ତୁ ଏବଂ ଆପଣଙ୍କର FTO proceed Yes ହେଇଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। କାହିଁକିନା ଯେଉଁମାନଙ୍କର FTO proceed ଏପର୍ଯ୍ୟନ୍ତ ୟେସ୍ ହେଇଯାଇଛି, ସେମାନେ ଯାଇକି କାଲି 2000 ଟଙ୍କା 100% ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।